ଯୋଉ ମାଉଥ ଫୋନଟା ଲାଗିଛି, ସେଟା ଖାଲି ସୁଇଚଟା ବାହାର କରିକି ଆଉ ଥରେ ଖେଳିଯିବୁ ଯା। ଚଡ଼ ଚଡ଼ ଶୁଭୁଛି, ଯା। ସେଇ
କେତେ ରାଉଣ୍ଡ ହେଲା? ରୁହ, କାହିଁକି ପାଟ କରୁଛୁ? ଡରି ଯାଉଛି, ଡରି।
ଯଦି ଶୁଣିବାକୁ ବଳିଛ ମାନସ, ତେବେ ଆସ, ଏକାନ୍ତ କାଳରେ ଏକାନ୍ତରେ ବସି ଶୁଣାଇବି ସର୍ବ।
ସିନା ହେକରକୁ ପଳେଇବ, ସପୁରା କଣ ସେକରକୁ ଯିବ? କିଏ ଭାଇନା?
ଲଙ୍କା ଭୁବନକୁ ଆଣିବ ଜଗତ ମାତା ସୁହସ୍ତ ସଂକେତ, ଯେପରିକି ସେହି ସଂକେତ ଦେଖି ଭାବଗ୍ରାହୀ କରିବେ ବିଶ୍ୱାସ। କୁହ ପ୍ରଧାନମନ୍ତ୍ରୀ, ତୁମ୍ଭରି ବିନାରେ କାର୍ଯ୍ୟ କରିବୁ ପାଳନ।
ନିଶ୍ଚୟ ଗୋଟେ।
ମଙ୍ଗଳ କି ଅପମାନ ବାହୁବଳେ ହୋଇଛି ଯେ ତ୍ରିପୁର ବିଜେତା, ଯାହାର ପାଦାଗରେ ସଂକଳ୍ପ ସଂକାର, ସେ କି ଭବିଷ୍ୟତ ଆଣିବ ସଂକେତ। ମୋତେ କିମ୍ବା ସତ୍ୟ ପରି କରୁନାହିଁ ପରା।
ଶକ୍ତିହୀନ ହେଲା ପରି ଲାଗେ କିମ୍ବା ଅଙ୍ଗ, ବିଲୁପ୍ତ କଳାକେ ମୋର କଳ୍ପିତ ଧୈର୍ଯ୍ୟ, ବିଭୁ କାର୍ଯ୍ୟ ସାଧନ କି ଘଟିବ ପଦ। ଓ ଅବରୋଧ, ଶୂନ୍ୟ ପଥ ଅବରୋଧ, କିଏ ତୁହି ଦୀର୍ଘକାୟ ନରାଧମ ଦସ୍ୟୁ, ଗନ୍ତବ୍ୟ ପଥ ମୋର କଲୁ ଅବରୋଧ। ରହ ରହ ଦଣ୍ଡ ଖଣ୍ଡ, ଗଣ୍ଡିହୀନ ମୁଣ୍ଡ ଆଜି ପଡ଼ିବ ଶରୀରେ।
ମଜା ଲାଗିବ।
ନାହିଁ କି ମୋ ଶକ୍ତି ଆରେ ଭାନ।
ଧାଉଁ ଧାଉଁ ବିଦ୍ୟମାନ ଧନୁବା ରାଜା ପିଠା ଦେଖିବି ଦାନବର ଦେହ। ବୃଥା କଳ୍ପନା। ଯଦି ବି ଅବସ୍ଥା ଅଛି ଧନିଏ, ତେବେ ଦେଖି ଦାନବର ଦେହ।
ବାରଣ ଗମନା ନକର ବାରଣ, କରିବାର ନାହିଁ ପ୍ରୟୋଜନ। ମୁହୂର୍ତ୍ତ ବିଳମ୍ବ ନ କରି ଫେରିଯିବି ବାସେ, ମାତ୍ର ଅଭିଳାଷ ମୋର କରିଦେବି ପୂର୍ଣ୍ଣ।
ପଳାଇଲେ କାହିଁକି ଭାବୁନେ ପଡ଼ିଛୁ ଆଜି ମୋର, ପଳାଇଲେ କାହିଁ ସହଜେ ଛାଡ଼ିବି, ଜଳୁଅଛି ଆଜି ହୃଦୟ ମୋର।
ବୀର ସୁନାର।
ଭବିଷ୍ୟତର ଭାବନା ହିଁ ସ୍ୱପ୍ନ। ସ୍ୱପ୍ନ କଣ ହୋଇପାରେ ସତ୍ୟ? ନା ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା। ମନେ ହୁଏ ପାପ ପିତ୍ତ ଏକଟ ଦୋଷରୁ ଦେଇକି ଏ ଅଦ୍ଭୁତ ସ୍ୱପ୍ନ। ସ୍ୱପ୍ନ ଥିଲା, ସ୍ୱପ୍ନ ଥିଲା, କପି ଗୋଟା ଲଙ୍କା ଦେଖିକି କରିଛି ପରାସ୍ତ। ଅସହାୟ ହୋଇ ଅସହାୟ।
ହୋଇଛି ତୋହ ପାଇଁ, ତୋହ ପାଇଁ ଅଛି ମୋର ଦିଏ ପଛ ଘୁଞ୍ଚା। ତୋହ ପାଇଁ ସିନା ସ୍ନେହ ମୋର ବଳିଛି ମାନସ, ସେଥିପାଇଁ ପଶ୍ଚାତାପ ଦିଏ ମୋର ଏହି ମାସ ଦେବି ମୋ ସମୟ, ଏହି ସମୟରେ ତେବେ ଲୋକେ କିଛି ଲକ୍ଷ୍ମଣ ବଳତ୍କାର ଅପହୃତ କରିବି ସତ୍ୟ କରିଗଲେ ଜନ୍ମ ହୁଏ ମୋର ବସ ଅନ ସମୟ କରିବି ଲକ୍ଷ୍ମଣ ଆସୁଛି ମୁଁ ଚଣ୍ଡୀ ମନ୍ଦିର।
ଚିନ୍ତା ଉପର ତୁମ୍ଭର ଜଗନ୍ମାତା କି ଚିନ୍ତା ପଦ ପଙ୍କଜ ରେଣୁ ସଦା ଅମ୍ବା କରିଛି ଜୀବନେ ଆଶା। ଅଙ୍କିତ ହୋଇଛି ମାତେ ବିଶ୍ୱାସ। ଅପ୍ରତେ ଗଲେ ଅତିବାକୁ କହିଲେ ଦେଲା ବେଳେ ମତେ ଶ୍ରୀପିତବାସ। ଜଗନ୍ମାତା। ଦେଖ କଣ୍ଡ କରି।
ମନ ସାଧ୍ୟ ହୋଇଲା, ପଥ ଶ୍ରମ ହୋଇଲା ସଫଳ, କେବଳ ରହିଲା ବାକି କରିବାକୁ ରାବଣର। ଏତିକି ଆତ୍ମା ଗୋପ୍ୟ ସେଇଥିରେ ଦେବେ, ତେବେ ନହିବ ବିଶାନ୍ତ ସଙ୍ଗେ। ଜାଣେ ମୁଁ ପୂର୍ବରୁ ସାମ ଦାନ ଉପାୟରେ ବଶ କେବେ ନହିବେ।
ତିନିଟା ହାତୀ। ହାତ ବାରିବନି, କେହି ଛିଡ଼େଇବନି।
ଦଣ୍ଡ କେ ସାଧ୍ୟ ହୋଇବ ରାବଣ, ମୁଁ ସମାନ ନ କରିଲେ ସେହି ଆଚରଣ। ଏଠାରେ ମୋର ବଳ ଜଣାଇବ, ରାବଣ ଆସି ଯିବ। ପାଳିଛି ରାବଣ ପୁତ୍ର ସମସ୍ତେ ହବରି କରି ତାକୁ ଭାଙ୍ଗି। ଗୋପନ ଭାଙ୍ଗିବା ଶୁଣି କମ୍ପେ ଦଶାନନ, ମୋତେ ବଧ କରିବାକୁ ତାପ ତାପରେ ଆସିବ ମୋ।
କରିକି ରଖିଛି, ଖାଲି ଏଡିଟିଂ କର ନାଇଁ। ହଁ, ବାହାର ଅନୁମାନ ଖାଲି ଏଡିଟିଂ କରି ଭିତରେ ପୁରେଇ ଦେବୁ। ମୁଁ ରଖିଛି, ନନ୍ଦକୁ କହିବି।
ଘେରି ଯାଅ, ଘେରି ଯାଅ, ଘେରି ଯାଅ ଚନ୍ଦ୍ର ବାହିନୀ। କର ଶୀଘ୍ର କର୍ତ୍ତବ୍ୟ ସାଧନ। ରାଜା ଦୋଷ ବନ୍ଦୀ କର ନିରକ୍ଷଣ କଟେ। ଆସର ନୀଳଦ ସୁତ, ଦେଖି ଯାଅ କପିର ବୀରତ୍ୱ। ଆସ ମିଆ ଭୁଆ ଛୁଆରେ ଗାଲେ କେଙ୍ଗି ତ କଲକିଆରେ। ମୋର ହାତିଆ କଣ ଅଛି ଜଣା, ଉଣା ପିତର ହିତ ହରମଣା। ଉଣା ବିତେ କର କରିବି ପିଠିରେ ଧାଇ ଖୋଜିବ କୋମଳ। ଆରେ ବଲ ବଲ କରି ମାରିବି ସବିଙ୍କି ଯାହା ଆଗରେ ତମ ଭିତରେ ହାତ। ଚର୍ମ ଫାସ କରି ଏ ଯେଉଁ ଲାଙ୍ଗୁଳ ଆଜି ଏ ହାତୁମ୍ବ ଜୀବନ ସମ୍ବଳ। କୋଣା ହୋଇ ନ ପାରିବ ଜଳେ କପା କାମୁଡ଼ିବ ରିବ ବାହାରେ। କି ଯୁଦ୍ଧ ଦାନବେ ଦାନବେ ଆସ। ଲୁଚି ନାହିଁ ରେ ଚୋର ତାକ ସୁତ, ଏହିଠାରେ ବସି ଅଛି ତୁମ୍ଭ ଜୀବନର ଯମ। ଆସ ଆସରେ ଦାନବେ, ମରଣ ଦେବେ କଲାନି ବରଣ ରଣ ରକ୍ତ ହୁଅ ନାସି ତୁମ୍ଭକୁ ନାହିଁ ରେ ସୁଦୋଷ, ପଥକୁ ରହିଲେ ନିଶ୍ଚୟ ହୋଇବ କଣ୍ଟକ। ଆସ ଆସ, ଦେଖିବେ କପିର ବୀରତ୍ୱ। ଏ ଯେଉଁ ଚର୍ମ ଫାସ କରି ପଠାଇବ ତୁମ୍ଭକୁ ଆଜି ଉତ୍ତରା ମହଲ, କଣା କୁଣା କରି ଜଣେ ମାତ୍ର ଦେବ ନାହିଁ ଛାଡ଼ି। ଶୁଣିଛି, ଶୁଣିଛି ରେ ପାପୀ ତୁମ୍ଭ ବଂଶର ବଳିମା। ସର୍ବେ ତୁମ୍ଭ ପରି ଦି ନମ୍ବର ଦାଗି, ଏହା ମୁଁ ଜାଣିବା ପୂର୍ବରୁ ଜାଣେ ଏ ଜଗତ।
ଖେଳ ଘର ଏଟା ନୁହେଁ ସମର, ଦେବତା ଯାର ଚରଣ କିଙ୍କର, ଯାର ପୁତ୍ର ନାତି ନାହିଁ ସୁମାରରେ, ଆଣ୍ଟେ ଅରି ହେଉ ତାରରେ, ଆଣ୍ଟେ ଅରି ହେଉ ତାରରେ।
ଭଣ୍ଡ କରଇ ହିତ ଉପଦେଶ। ମୁଁ ଚାହେଁ ଯୁଦ୍ଧ, ମୁଁ ଚାହେଁ ରାବଣର ଦଶ ମୁଣ୍ଡ, ମୁଁ ଚାହେଁ ସୀତାଙ୍କ ଉଦ୍ଧାର। ଆରେ ଭଣ୍ଡ ଚୋରବଂଶ ସୁତ, ଅଛି ଦେବ ବୀର ରକ୍ତ ଅଙ୍ଗେ, ଚାହୁଁ ଦେବେ ରଖିବାକୁ ବଂଶର ମର୍ଯ୍ୟାଦା। ଆସ ତେବେ ଯୁଦ୍ଧ କର।
ନଚେତ୍ ଅବନୀତ ଶିରେ ଯୁଦ୍ଧ ଭିକ୍ଷା କର। ପ୍ରସ୍ତୁତ।
ଜୋନରେ
ପୁଅକୁ ହେଲାଣି ବାହୁନ ଗାଟି ନାଗରିଲୋ ବୋପା ବସେ।
ପିତା ଶତ୍ରୁକୁ କରିବୁ ବିନାଶ, ନଚେତ୍ ପିତା ଶତ୍ରୁ କରାଯିବୁ କ୍ଷୟ। ଯଦି ବା ଅସ୍ତ୍ର ଶସ୍ତ୍ର ନାହିଁ ତୋର କରେ, ଆସ ତେବେ ବାହୁ ଯୁଦ୍ଧ ଅଗ୍ରସର। ଆରେ ବାର ବୁଲା ପିଲା ଚୋରଙ୍କର ଗୁରୁ, ଡାକ କେଉଁ ଦଶ ମୁଣ୍ଡ ରଖିବ ମୋ କରୁ। ଆରେ ଭଣ୍ଡରେ ଆଜି ମୋଡ଼ିବି ଏ ତୋର ମୁଣ୍ଡରେ। ଦେବା ସୁରଭୂତ ପ୍ରେତ ସର୍ବଗ୍ରହ ଗଣ ଆସିଦେବେ ତୋ ପାଇଁ ମାଗତି ବାରଣ ମୁକ୍ତି ନାହିଁ ରେ। ଉଠା ଡାକ ବଜ ସୁତ। ତୋ ବିନାଶେ କୃତ୍ୟବଧି କରିବେ ତ ଜ୍ଞାତି ମୃତ୍ୟୁ ସାଥୀ ସୈନ୍ୟ ତୋର ପଥ ଚାହିଁଛନ୍ତି ଯାଅ ଯାଅ ରେ ମୁଠା ବାପା ନା ଭଜୁ।
ଜୟ ଲାଭ କରିପାରନ୍ତି, ନଚେତ୍ ପରାସ୍ତ ହୋଇପାରନ୍ତି। ଶୁଣି ଏ କଥା ଉତ୍ତର କାହିଁକି ହୁଏତ ଭଗବାନଙ୍କ ନାହିଁ ଅଛି ଫରକ।
ସର୍ବନାଶ, ସର୍ବନାଶ ମହାରାଜ।
କି ସର୍ବନାଶ ବାକ୍ୟଟି?
ମହାରାଜ, ଯେଉଁ ଅକ୍ଷୟ କୁମାର ତବ ସ୍ୱର୍ଗମୁଖୀ ହୋଇଥିଲେ କ୍ଷୟ ସେ।
କି କହିଲୁ ବାର୍ତ୍ତା
ନାହିଁ, ନାହିଁ, ସେ ଅଲକ୍ଷ୍ୟ ମୁଷ୍ଟିକ ମାନର କେଉଁଠାରେ ଲୁଚାଇ ଆତ୍ମାଗୋପନରେ? କୁହ, କୁହ ସୈନ୍ୟ ସର୍ବେ, କାହିଁ ଅଛି କନ୍ୟା ପଶୁ ହୀନ ଜୀବପତି?
ଭୟ ନାହିଁ, ଭୟ ନାହିଁ ରେ କୁଳବୁଡ଼ା ପାପି। ତୋର ଏ ଲାଲ ଲାଲ ଆଖିକି ଦେଖି ଭୟ କରେ ନା କେବେ ପବନ ନନ୍ଦନ। ଭାବିଛୁ କି ହୀନ ବୀର୍ଯ୍ୟ ମତେ? ନୁହେଁ ତାହା, ନୁହେଁ ତାହାର ବଂଶ କ୍ଷୟକାରୀ ନିଶ୍ଚୟ ଦାନବ ବଂଶ କରିବି ମୁଁ ଧ୍ୱଂସ। ଏହି ମୋର ଜୀବନର ଅଟଳ ପ୍ରତିଜ୍ଞା।
ଚିନ୍ତା ନାହିଁ, ତେବେ ଧର ଅସ୍ତ୍ର।
ଅସ୍ତ୍ର।
ତୁମେ ତ ତୋର ଗଲା କାହିଁ ଆଣ ପକାଇ, ଆଣ ପକାଇ କାଟି ଦଶ ମୁଣ୍ଡ। ଏଇ ସାମାନ୍ୟ ଅସ୍ତ୍ରକୁ ଦେଖି ଭୟ କରେ ନା କେବେ ପବନ ନନ୍ଦନ। ମୋତେ ପରାସ୍ତ କରିବା ତୋ ପକ୍ଷେ ଅସମ୍ଭବ ମାତ୍ର।
ଆଶ୍ଚର୍ଯ୍ୟ! ଯେଉଁ ଶରେ ତ୍ରିଜଗତ କରିଥିଲି ଜୟ, ଯେଉଁ ଶରେ ବାସବକୁ କରିଥିଲି ବନ୍ଦୀ, ଯେଉଁ ଶରେ ଦେବମାନେ ହୋଇଥିଲେ ଚରଣ କିଙ୍କର, ସେହି ସାୟକ ଆଜି ମୋର ହୋଇଲା ବିଫଳ। ଏବେ ଉପାୟ, ଉପାୟ ଏଇ ବ୍ରହ୍ମାସ୍ତ୍ର କରିବି ବନ୍ଧନ। ହେ ଭଣ୍ଡ ପାପିଷ୍ଠ ସୁବର୍ଣ୍ଣ ଦାନବ କୃଷ୍ଣ ଦେବତା ଦେବତା ଶିବ ଦେବତା କୃଷ୍ଣ ଦେବତା କରିଛି କଟରେ ଅନୁଜ ବିୟୋଗ କରୁଛି ଧୈର୍ଯ୍ୟ ଭାଙ୍ଗି ଦିଆ ଜୀବନ। ଅନୁଜ ବିୟୋଗ କରୁଛି ଧୈର୍ଯ୍ୟ ଭାଙ୍ଗିବି ଆଜି ତ ନାଟରେ। ଲାବଣ୍ୟ ଦୁର୍ଦ୍ଦଳ ହେଲୁ ମୋ ଟାଳିରେ। ମୁକ୍ତି ମାନସକୁ ଲାଗିଲା ଭ୍ରାନ୍ତି। ଯେବେ ନିଜ ଅସ୍ତ୍ରେ ନ ପୁରିଲା ସେ ଚିହ୍ନ ଏହି ବ୍ରହ୍ମଶରରେ। ଏହି ଅସ୍ତ୍ରରେ ଦେବାସୁର ସବେ ହୋଇବେ ନିଶ୍ଚୟ ବନ୍ଧନରେ। ଆଜି ତୋ ଜୀବନ ଧନ ଏ ଅସ୍ତ୍ର ରହିବ। ହେ ବ୍ରହ୍ମଦୂତ ଅସ୍ତ୍ର, ବାନ୍ଧ ବାନ୍ଧ ଶୀଘ୍ର ପାପିଷ୍ଠ ବନରେ। ଏ ଭଣ୍ଡ ପାପିଷ୍ଠ ବନର ଯୁଦ୍ଧ ହେଲା ତ ସମ୍ପୂର୍ଣ୍ଣ। କି ଦେଖୁଛ ସୈନ୍ୟମାନେ ରହି? ପିତା ପଛେ କର ଶୀଘ୍ର ଗତି। ଚାଲ ସର୍ବେ।
ତୁହି ନଥିଲେ ମୋ କୁଳେ କିଏ ମୋର ଉଦ୍ଧାରନ୍ତା ମାନ। ଯୋଉ ଭାଗ୍ୟବାନ ପିତା, କେଉଁ ଭାଗ୍ୟବାନ ପିତା ପାଇଛନ୍ତି ତୋପରି ସନ୍ତାନ, ଧନ୍ୟ ସେହୁ, ଧନ୍ୟ ତାଙ୍କ ସୁକୃତ ଫଳ। ରେ ହତଲକ୍ଷ୍ମ ଧନ୍ୟ ବାନର, କେଉଁ ଦେଶୁ ଆସି ତୁରେ କଉରେ କିଏ ପାଗି, କିଏ ପାଗି ବୁଝି ପାରିଲୁ ବୀର ଦଶାନନ। ମୋର ପଦାଘାତରେ ମୂର୍ଖ, ମୂର୍ଖ ପାଗି।
ତଥାପି ସେ ଭୋଗିବାକୁ ଯୋଗ୍ୟ ନୁହେଁ ପ୍ରାଣଦଣ୍ଡ। ବ୍ରହ୍ମା, ଇନ୍ଦ୍ର, ରୁଦ୍ର, ଇନ୍ଦ୍ର, ଚନ୍ଦ୍ର, କବୁରା ଯାହାର ସମ୍ମୁଖେ ଅଶ୍ରୁ ତରଙ୍ଗରେ ତାର ଶ୍ରୀରାମ ବଧ ଯେବେ କରିପାରେ ତାକୁ, ତେବେ ଶତ୍ରୁବାନା ଡରବାନା ଉଡ଼ିପାରେ। ତାର ବାନର ନିଧନେ ଉଡ଼ିବ କି ଚେତନ?
ଆରେ ଭାଇ, ଯାହା କହୁଛୁ ଉପଯୁକ୍ତ ଉପଦେଶ ତୋହର, ଅନେକ ଯଥାର୍ଥ। କିନ୍ତୁ ଏ କପିର ବନ୍ଧନେ ଥାଇ ସୁଦ୍ଧା କେଡ଼େ ଆମ୍ଭେ କହୁଅଛି କଥା। ଯେବେ ୟାକୁ ଅକ୍ଲେଶରେ ଛାଡ଼ିଦେବା ୟାକୁ, ତେବେ ଅକ୍ଲେଶରେ ଯାଇ କହିବ ଶତ୍ରୁରେ, ପୁଣି ଅକ୍ଲେଶରେ ହେବ ଲଙ୍କା ଛାରଖାର। ଯାଅ, ସର୍ବେ ଅନୁଚର ରଜକ ରାଜା ବସନ ଆଣି।
ବିଷବାଣ ବୁଝିଲି ଶକ୍ତି ତୋର ସର୍ବ। ତେବେ ବସନ ଦେବାକୁ ରହିବୁ ସକ୍ଷମ, ତୈଳ ଢାଳି ଜାଳି ଦିଅ ଅଗ୍ନି, ଆପେ ଆପେ ପଡ଼ିଯିବି ମୁହିଁ।
ହଁ ପ୍ରଶସ୍ତ, ଆଉ ବିଳମ୍ବ କାହିଁକି? ଅଗ୍ନି ଢାଳି ପୋଡ଼ ସେଇ ପୁତ୍ର ହନ୍ତା ଗୋପୀ।
ଏକ।